ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଯାହା ଘୋଷଣା କରିଛନ୍ତି ଯେ ମାଗଣାରେ ଟୀକା, 18ରୁ 44 ବର୍ଷ ବୟସର ଯେଉଁ ବ୍ୟକ୍ତିମାନେ ଟୀକା ନେବେ ସେମାନଙ୍କୁ ଗୋଟିଏ ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ସେମାନେ ମାଗଣାରେ ଟୀକା ନେବେ ଏବଂ ଏଥି 2 କୋଟି ଲୋକ ସମ୍ପୂର୍ଣ୍ଣ ମାଗଣାରେ ଟୀକା ନେବେ ଏବଂ ଏଥିପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏ ବଡ଼ ଘୋଷଣା, ଯାହା ଆଶଙ୍କା କରାଯାଉଥିଲା ବା ଆଶା କରାଯାଉଥିଲା ତାହା ହିଁ ହୋଇଛି। ମୁଖ୍ୟମନ୍ତ୍ରୀ ସେଇ ବଡ଼ ଘୋଷଣା କରିଛନ୍ତି ଯେ ରାଜ୍ୟବାସୀଙ୍କୁ ମାଗଣା ଟୀକା ମିଳିବ ଏବଂ 18ରୁ 44 ବର୍ଷ ବୟସ ଭିତରେ ଯେଉଁମାନେ ଟୀକା ନେବେ, ମେ 1ରୁ ଯେଉଁମାନେ ଟୀକା ନେବା ପାଇଁ ଯାଉଛନ୍ତି 2 କୋଟି ଲୋକ, ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଟୀକା ପାଇବେ ଏବଂ 2000 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ। ଏବଂ ସମସ୍ତଙ୍କୁ ମଧ୍ୟ ହାତ ଯୋଡ଼ି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ନିୟମ ମାନନ୍ତୁ, ଲକଡାଉନ ସଟଡାଉନ ଆମେ କେହି ଚାହୁଁନାହୁଁ ଏବଂ ମୁଁ ଜମାରୁ ବି ଚାହୁଁନାହିଁ। ତେଣୁ ସମସ୍ତେ ନିୟମ ମାନନ୍ତୁ, କାହିଁକି ନା ଯଦି ଆମେ ନିୟମ ନ ମାନିବା ତାହେଲେ ପୁଣି ଥରେ ଆମେ ସେଇ ସାଂଘାତିକ ସ୍ଥିତିକୁ ଯିବା ବା ଲକଡାଉନ ସଟଡାଉନ ଆଡ଼କୁ ଯିବା, ଯାହା ଆମ ଅର୍ଥନୀତି ଉପରେ ପ୍ରଭାବ ପକାଇବ, କୁପ୍ରଭାବ ପକାଇବ। ଏହା ମଧ୍ୟ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଘରୁ ବାହାରନ୍ତୁ ନାହିଁ ବିନା କାରଣରେ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଜାଗ ରୁହନ୍ତୁ, ତାହେଲେ ଯାଇ ଆମେ ମହାମାରୀର ମୁକାବିଲା କରିପାରିବା। ଏବଂ ସବୁଠାରୁ ବଡ଼ ଘୋଷଣା, ଗୁରୁତ୍ୱପୂର୍ଣ୍ଣ ଘୋଷଣା ଯାହା କରିଛନ୍ତି, ରାଜ୍ୟବାସୀଙ୍କୁ ମାଗଣା ଟୀକା ଏବଂ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତି ଯେଉଁମାନେ ଟୀକା ନେବେ ମେ 1ରୁ, ସେମାନେ ଗୋଟିଏ ବି ପଇସା ଖର୍ଚ୍ଚ କରିବା ପାଇଁ ସେମାନଙ୍କୁ ପଡ଼ିବ ନାହିଁ, ସେମାନେ ମାଗଣାରେ ଟୀକା ନେଇପାରିବେ ଏବଂ ଏଥିପାଇଁ 2000 କୋଟି ଟଙ୍କା